ମଇଦଲପୁର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ତେବେ ନବରଙ୍ଗପୁର କଲେଜ ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀଙ୍କ ଉପସ୍ଥିତିରେ ମଇଦଲପୁର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତେଣୁ ଏଇଟା ଭଲ ଲାଗୁଛି। କ'ଣ ଆଜି ଆମର ଅକ୍ସିଜେନର ଅଭାବ, ତେଣୁ ଅକ୍ସିଜେନକୁ ପରିପୂରଣ କରିବା ନିମନ୍ତେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସାରା ଭାରତ ବର୍ଷରେ ହେଉଛି। ସେଥିପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆମେ ଯେହେତୁ ପରିବାର ଘରେ ଘରେ ନିଜେ ପରିବାର ସହିତ ସୁନ୍ଦର ସୁଖ ଶାନ୍ତିରେ ରହୁଛୁ, କିନ୍ତୁ ଆମକୁ ବଞ୍ଚିବାକୁ ହେଲେ ପରିବେଶ ସହିତ ଜଡ଼ିତ ରହିବାକୁ ପଡ଼ୁଛି। ପରିବେଶରେ ବିନା ଯଦି ବୃକ୍ଷ ନାହିଁ ତ ଅମ୍ଳଜାନ ନାହିଁ। ଯେହେତୁ ଆମେ ସବୁବେଳେ ଗଛ ଆଉ ମଣିଷ ଭିତରେ ପରିବାର ଭଳିଆ ସମ୍ପର୍କ।
ତେବେ ଗଛ ଲଗାଇ ପରିବେଶ ସୁସ୍ଥ ରଖିବା ଏବଂ ଗ୍ରୀଷ୍ମ ପ୍ରବାହ ଦାଉରୁ ରକ୍ଷା ପାଇବା ବୋଲି ଉପସ୍ଥିତ ଥିବା କଲେଜ ଛାତ୍ରଛାତ୍ରୀ ତଥା କର୍ମଚାରୀମାନେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମଇଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ, କଲେଜ ଅଧ୍ୟକ୍ଷ ଗଣେଶ୍ୱର ସାହୁ, ବାଳକୃଷ୍ଣ ବିଷୋୟୀ, ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।